ହ୍ୟାଲୋ ଏଭ୍ରିୱାନ୍, ନୂତନ ସିଲାବସ୍ ଏବଂ ନୂତନ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ପ୍ରସ୍ତୁତ ଆଜିର ରାଜନୀତି ବିଜ୍ଞାନ କୁଇଜ୍ ଟେଷ୍ଟକୁ ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ମଧ୍ୟ 20ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ହେବ ଏବଂ ପ୍ରତି ପ୍ରଶ୍ନ ପାଇଁ 1 ନମ୍ବର ରହିଛି। ଯେତିକିଟି ପ୍ରଶ୍ନର ଠିକ୍ ଉତ୍ତର ଦେବେ, ସେତିକି ନମ୍ବର ପାଇବେ ଏବଂ ତାକୁ କୁଇଜ୍ ଟେଷ୍ଟ ଶେଷରେ ହିସାବ କରି ଯେତେ ନମ୍ବର ପାଇଲେ ତାକୁ 5ରେ ଗୁଣିବେ ଏବଂ ତାହା ହେଲା ଆଜିର କୁଇଜ୍ ଟେଷ୍ଟରେ ଆପଣଙ୍କର ପରସେଣ୍ଟେଜ ଅଫ୍ ମାର୍କସ୍। ଓକେ, 1 ନମ୍ବର ପ୍ରଶ୍ନ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା Lord Curzon, option A Lord Curzon, B Lord Ripon, C Sardar Vallabhbhai Patel, D Jawaharlal Nehru. କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? 5 ସେକେଣ୍ଡ ଭିତରେ କୁହନ୍ତୁ। ଏ Lord Curzon, B Lord Ripon, C Sardar Vallabhbhai Patel, D Jawaharlal Nehru. କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତରଟି କ'ଣ ହେବ? ଲର୍ଡ଼ ରିପନ୍। କ'ଣ ହେବ? ଲର୍ଡ଼ ରିପନ୍। କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ, ପ୍ରାକ୍ ସ୍ୱାଧୀନତା କହିଲେ ସ୍ୱାଧୀନ ହେବା ପୂର୍ବରୁ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଉତ୍ତର ହେବ ଲର୍ଡ଼ ରିପନ୍। ଓକେ, ଯେଉଁମାନେ ମୁଁ ଉତ୍ତର କହିବା ଆଗରୁ ଲର୍ଡ଼ ରିପନ୍ ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ ଆଉ ଯେଉଁମାନେ ଲେଖିନଥିଲେ 0 ପାଇଲେ। ଓକେ, ତାହେଲେ କ'ଣ ଉତ୍ତର ହେଲା? ଲର୍ଡ଼ ରିପନ୍। 2 ନମ୍ବର ପ୍ରଶ୍ନ ଦେଖିବା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? ଓକେ, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? ଅପସନ୍ ଏ 352 ଧାରା, ଅପସନ୍ ବି 356 ଧାରା, ଅପସନ୍ ସି 360 ଧାରା, ଡି 365 ଧାରା। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡରେ କହନ୍ତୁ, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? 352 ଧାରା, 356 ଧାରା, 360 ଧାରା, 365 ଧାରା। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତର ହେବ ଅପସନ୍ ବି 356 ଧାରା। କେଉଁଟା ହେବ? 356 ଧାରା। ଏଇଟା ଉତ୍ତର ହେବ, 356 ଧାରା। ଓକେ, ତାହେଲେ ଯେଉଁମାନେ ମୁଁ କହିବା ଆଗରୁ 356 ଧାରା ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନଥିଲେ 0 ପାଇଲେ। 3 ନମ୍ବର ପ୍ରଶ୍ନ ଦେଖିବା। ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ଅପସନ୍ ଏ ନାରୀ ଆନ୍ଦୋଳନ, ଅପସନ୍ ବି ନର୍ମଦା ବଞ୍ଚାଅ ଆନ୍ଦୋଳନ, ଅପସନ୍ ସି ଶିଶୁ ଅଧିକାରର ସୁରକ୍ଷା, ଅପସନ୍ ଡି ମାନବିକ ଅଧିକାରର ସୁରକ୍ଷା। 5 ସେକେଣ୍ଡ ଭିତରେ କହନ୍ତୁ, ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା ନାରୀ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଶିଶୁ ଅଧିକାରର ସୁରକ୍ଷା, ମାନବିକ ଅଧିକାରର ସୁରକ୍ଷା। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତରଟି କ'ଣ ହେବ? ନର୍ମଦା ବଞ୍ଚାଅ ଆନ୍ଦୋଳନ, ଅପସନ୍ ବି ନର୍ମଦା ବଞ୍ଚାଅ ଆନ୍ଦୋଳନ। ମେଧା ପାଟେକର କ'ଣ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ନର୍ମଦା ବଞ୍ଚାଅ ଆନ୍ଦୋଳନ। ଓକେ, ତାହେଲେ 3 ନମ୍ବର ଗଲା। ନମ୍ବର 4, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଅପସନ୍ ଏ ଜଣେ ବ୍ୟକ୍ତିର ଶାସନ, ଅପସନ୍ ବି ଦାୟିତ୍ୱଶୀଳ ସରକାର, ଅପସନ୍ ସି ସୀମିତ ସରକାର, ଅପସନ୍ ଡି ଆଇନର ଶାସନ। 5 ସେକେଣ୍ଡ ଭିତରେ କୁହନ୍ତୁ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର, ଆଇନର ଶାସନ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, କୁହନ୍ତୁ କେଉଁଠି ଠିକ୍ ଉତ୍ତର ହେବ? ମୁଁ କହିଦେଉଛି ଉତ୍ତରଟି। ଠିକ୍ ଉତ୍ତର ହେବ କ'ଣ? ଜଣେ ବ୍ୟକ୍ତିର ଶାସନ। ଏଇଟା ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ, ଜଣେ ବ୍ୟକ୍ତିର ଶାସନ। ଓକେ, ଜଣେ ବ୍ୟକ୍ତିର ଶାସନ ହେଉଛି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ। ଓକେ, ବର୍ତ୍ତମାନ ଦେଖିବା ନମ୍ବର 5। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଅପସନ୍ ଏ ଆଞ୍ଚଳିକ ଉତ୍କର୍ଷ, ବି ଆଞ୍ଚଳିକ ସନ୍ତୁଳନ, ସି ଆଞ୍ଚଳିକ ସଂଘର୍ଷ, ଡି ଆଞ୍ଚଳିକତାବାଦ। ଏଇଟା ଆପଣ ଜାଣିଛନ୍ତି, କହନ୍ତୁ, 5 ସେକେଣ୍ଡ ଭିତରେ କହନ୍ତୁ, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି ହେବ। ଅପସନ୍ ଡି ଆଞ୍ଚଳିକତାବାଦ। କ'ଣ ହେବ? ଆଞ୍ଚଳିକତାବାଦ। ଏଇଟା ହେଲା କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ, ତାକୁ କୁହାହେଉଛି ଆଞ୍ଚଳିକତାବାଦ। ଓକେ, ବର୍ତ୍ତମାନ ଦେଖିବା ନମ୍ବର 6। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଅପସନ୍ ଏ ରାଜନୈତିକ ଦୁର୍ନୀତି, ଅପସନ୍ ବି ରାଜନୈତିକ ଅପରିପକ୍ୱତା, ନମ୍ବର ସି ରାଜନୈତିକ ଅସ୍ଥିରତା, ନମ୍ବର ଡି ରାଜନୈତିକ ସଚେତନଶୀଳତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା, ରାଜନୈତିକ ଅସ୍ଥିରତା ଆଉ ରାଜନୈତିକ ସଚେତନତା, କେଉଁଟା ଠିକ୍ ଉତ୍ତର ହେବ? ଶୀଘ୍ର କହନ୍ତୁ। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତର କହିଦେଉଛି। ଉତ୍ତର ହେବ କ'ଣ? ରାଜନୈତିକ ସଚେତନଶୀଳତା। ଅପସନ୍ ଡି ରାଜନୈତିକ ସଚେତନଶୀଳତା। ଏଇଟା ଉତ୍ତର ହେବ, ରାଜନୈତିକ ସଚେତନଶୀଳତା। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଛନ୍ତି, ସେମାନେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନାହାନ୍ତି 0 ପାଇଲେ। 7 ନମ୍ବର ଦେଖିବା। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ଏ ପେରିକ୍ଲିସ୍, ବି ଆରିଷ୍ଟଟଲ, ସି ହେରୋଡଟସ୍, ଡି ପ୍ଲାଟୋ। କେଉଁଠି ଠିକ୍ ଉତ୍ତର ହେବ? ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? କିଏ ବ୍ୟବହାର କରିଥିଲେ? 5 ସେକେଣ୍ଡ ଭିତରେ କହନ୍ତୁ। ପେରିକ୍ଲିସ୍, ଆରିଷ୍ଟଟଲ, ହେରୋଡଟସ୍, ପ୍ଲାଟୋ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି କ'ଣ ହେବ? Option C Herodotus. Okay, Herodotus. ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ହେରୋଡଟସ୍। ନମ୍ବର 8, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଏ ମଣ୍ଟେସ୍କ୍ୟୁ, ବି ଜନ୍ ଲକ୍, ସି ରୁଷୋ, ଡି ଜେ.ଏସ୍. ମିଲ୍। କେଉଁଟା ଠିକ୍ ଉତ୍ତର ହେବ? ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? 5 ସେକେଣ୍ଡ ଭିତରେ କହନ୍ତୁ। ମଣ୍ଟେସ୍କ୍ୟୁ, ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍। 5 ସେକେଣ୍ଡ ହେଇଗଲା। ଉତ୍ତରଟି ମୁଁ କହିଦେଉଛି। ଉତ୍ତର କ'ଣ ହେବ? Option C Rousseau. କିଏ କହିଥିଲେ ଗଣତନ୍ତ୍ର ଜନମତକୁ ଈଶ୍ୱରଙ୍କ ମତ ବୋଲି? ରୁଷୋ କହିଥିଲେ। ଏଇଟା ଉତ୍ତର ହେବ Rousseau, option C. Okay, number 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଏ ବ୍ୟକ୍ତି ସ୍ୱାଧୀନତା, ବି ରାଜନୈତିକ ସମାନତା, ସି ଶ୍ରେଣୀ ସଂଘର୍ଷ, ଡି ଆଇନର ଶାସନ। କେଉଁଟି ଠିକ୍ ଉତ୍ତର ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ, ଆଇନର ଶାସନ। କେଉଁଟା ଠିକ୍ ଉତ୍ତର ହେବ? କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? କେଉଁଟା ଠିକ୍ ଉତ୍ତର ହେବ? ଉତ୍ତର ହେବ ଅପସନ୍ ସି ଶ୍ରେଣୀ ସଂଘର୍ଷ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଛନ୍ତି, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିନାହାନ୍ତି, 0 ପାଇଲେ। ତାହେଲେ କ'ଣ ଉତ୍ତର ହେଲା? ଶ୍ରେଣୀ ସଂଘର୍ଷ। ନମ୍ବର 10, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? କାହାର ଉକ୍ତି ଥିଲା? Option A John lock, B Rousseau, C J.S. Mill, D ଅଧ୍ୟାପକ ଡାଇସି। 5 ସେକେଣ୍ଡରେ କହନ୍ତୁ, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି? ଅପସନ୍ ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍, ଅଧ୍ୟାପକ ଡାଇସି। କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେବ ଅପସନ୍ ଡି ଅଧ୍ୟାପକ ଡାଇସି। ଅଧ୍ୟାପକ ଡାଇସି। ଓକେ, ବର୍ତ୍ତମାନ ଦେଖ 11 ନମ୍ବର ପ୍ରଶ୍ନ। ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫଏଡସରୁ ଆନିତ? ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫଏଡସରୁ ଆନିତ? Option A Latin, option B ଫରାସୀ, ଅପସନ୍ ସି ଇଂରାଜୀ ଆଉ ଅପସନ୍ ଡି ଜର୍ମାନୀ। 5 ସେକେଣ୍ଡ ଭିତରେ ଶୀଘ୍ର କୁହନ୍ତୁ, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫଏଡସରୁ ଆନିତ? ଲାଟିନ୍, ଫରାସୀ, ଇଂରାଜୀ, ଜର୍ମାନୀ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଲାଟିନ୍। ଲାଟିନ୍ ଭାଷାରୁ ଆନିତ ଫଏଡସ୍ ଶବ୍ଦଟି। ଫଏଡସ୍ ଶବ୍ଦ କେଉଁଠୁ ଆନିତ? କେଉଁଥିରୁ ଆନିତ? ଲାଟିନ୍ ଭାଷାରୁ। ଓକେ, ତାହେଲେ 11 ନମ୍ବର ଉତ୍ତର ହେଲା କ'ଣ? ଲାଟିନ୍। ଓକେ, ବର୍ତ୍ତମାନ 12 ନମ୍ବର ପ୍ରଶ୍ନ, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? Option A America, option B Canada, option C Bharat, option D Switzerland. 5 second ଭିତରେ ଶୀଘ୍ର କୁହନ୍ତୁ, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ଆମେରିକା, କାନାଡ଼ା, ଭାରତ, ସୁଇଜରଲ୍ୟାଣ୍ଡ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ, 5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି। ଠିକ୍ ଉତ୍ତରଟି ହେବ କ'ଣ? ଆମେରିକା। Option A. କ'ଣ ହେବ? ଆମେରିକା ସର୍ବପୁରାତନ ସଂଘୀୟ ରାଷ୍ଟ୍ର। ଓକେ, ଯେଉଁମାନେ ଆମେରିକା ଲେଖିଛନ୍ତି ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନାହାନ୍ତି 0 ପାଇଲେ। ନମ୍ବର 13, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? ଅପସନ୍ ଗୁଡ଼ିକ ହେଲା ଏ ଇଂଲଣ୍ଡ, ବି ସୁଇଜରଲ୍ୟାଣ୍ଡ, ସି ଇଟାଲୀ, ଡି ଫ୍ରାନ୍ସ। କେଉଁଟି ଏକ ସଂଘୀୟ ରାଷ୍ଟ୍ର? 5 ସେକେଣ୍ଡ ଭିତରେ ଶୀଘ୍ର କୁହନ୍ତୁ। ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଇଟାଲୀ, ଫ୍ରାନ୍ସ। କେଉଁଟି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ କ'ଣ? 5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି। ଅପସନ୍ ବି ସୁଇଜରଲ୍ୟାଣ୍ଡ ଏକ ସଂଘୀୟ ରାଷ୍ଟ୍ର। ଓକେ, ସୁଇଜରଲ୍ୟାଣ୍ଡ ଠିକ୍ ଉତ୍ତର ହେଇଗଲା, ସୁଇଜରଲ୍ୟାଣ୍ଡ। ଓକେ, ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଅପସନ୍ ଏ କେନ୍ଦ୍ର, ବି ରାଜ୍ୟ, ସି ଅବଶିଷ୍ଟ, ଡି ଯୁଗ୍ମ। ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? କେନ୍ଦ୍ର, ରାଜ୍ୟ, ଅବଶିଷ୍ଟ, ଯୁଗ୍ମ। 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। କେନ୍ଦ୍ର, ରାଜ୍ୟ, ଅବଶିଷ୍ଟ, ଯୁଗ୍ମ, କେଉଁ ତାଲିକାରେ ଏଗୁଡ଼ିକ ସବୁ ଅଛି? ଠିକ୍ ଉତ୍ତରଟି ହେବ ଅପସନ୍ ଏ କେନ୍ଦ୍ର। କେନ୍ଦ୍ର ତାଲିକାରେ କ'ଣ ରହିଛି? ଭାରତର ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଏଗୁଡ଼ା ସବୁ କେନ୍ଦ୍ର ତାଲିକାରେ ରହିଛି। 15 ନମ୍ବର ପ୍ରଶ୍ନ, ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଗୁଡ଼ିକ ହେଲା 28 8, 29 7, 29 8, 28 9। କେଉଁଠି ଠିକ୍ ଉତ୍ତର ହେବ? କେତୋଟି ରାଜ୍ୟ ଅଛି? 28ଟି ନା 29ଟି ଅଛି? ଆଉ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି? କମା ଦେଇକି ଦୁଇଟି ଲେଖା ହେଇଛି। ଏଇଟା ଯଦି ରାଜ୍ୟ, ଏଇଟା କେନ୍ଦ୍ରଶାସିତ। ଏଇଟା ଯଦି ରାଜ୍ୟ, ଏଇଟା କେନ୍ଦ୍ରଶାସିତ। ଏଇଟା ରାଜ୍ୟ, କେନ୍ଦ୍ରଶାସିତ ରାଜ୍ୟ। କେତୋଟି ରାଜ୍ୟ, କେତେ କେନ୍ଦ୍ରଶାସିତ ଅଞ୍ଚଳ ଆପଣ ଜାଣିଛନ୍ତି? କହନ୍ତୁ ଶୀଘ୍ର। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତର ହେବ ଅପସନ୍ ଡି, 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆଗରୁ ପଢ଼ିଛେ ଏଇଟା ଆମେ। ଓକେ, ନିହାତି ସମସ୍ତେ ଠିକ୍ କରିଥିବେ, ମୁଁ ଜାଣିଛି। ଓକେ, 16 ନମ୍ବର ପ୍ରଶ୍ନ, 2019 ମସିହା ଅକ୍ଟୋବର 31 ତାରିଖରେ, 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲାଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ କାଶ୍ମୀର ଓ ଲାଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା? ଅପସନ୍ ଗଲା ସିକିମ, ଏରେ ସିକିମ, ବିରେ ଜାମ୍ମୁ ଓ କାଶ୍ମୀର, ସି ମଣିପୁର, ଡି ଅରୁଣାଚଳ ପ୍ରଦେଶ। ଏଇଟା ଜାଣିଛନ୍ତି, 5 ସେକେଣ୍ଡ କହନ୍ତୁ। 2019 ମସିହା ଅକ୍ଟୋବର 31 ତାରିଖ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା? କେଉଁଠି ଠିକ୍ ହେବ? ଶୀଘ୍ର କହନ୍ତୁ। 5 ସେକେଣ୍ଡ ହେଲା, ମୁଁ କହିଦେଉଛି। ଠିକ୍ ଉତ୍ତରଟି ହେବ ଜାମ୍ମୁ ଓ କାଶ୍ମୀର। ଜାମ୍ମୁ କାଶ୍ମୀର ବିଭାଜିତ ହୋଇକରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। ଓକେ, ବର୍ତ୍ତମାନ ଦେଖିବା 17 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଅପସନ୍ ଗଲା ଏ 40, ବି 45, ସି 51, ଡି 44। କେଉଁଟା ଠିକ୍ ଉତ୍ତର ହେବ?
ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ଓକେ, 5 ସେକେଣ୍ଡ ହେଇଗଲା, ଉତ୍ତର କହନ୍ତୁ। 40, 45, 51, 44। କେଉଁଠି ଠିକ୍ ଉତ୍ତର ହେବ? ଅପସନ୍ ଏ ହେବ ଠିକ୍ ଉତ୍ତର। କେଉଁ? 40। ଏଇଟା ହେବ କେଉଁ ଧାରା? 40 ଧାରାରେ ଏଇଟା ଉତ୍ତର ହେବ, 40 ଧାରା। ଓକେ, 18 ନମ୍ବର ପ୍ରଶ୍ନ, ସମ୍ବିଧାନର ଧାରା 243 ଉଁ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ସମ୍ବିଧାନର ଧାରା 243 ଉଁ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ଏ 6 ବର୍ଷ, ବି 4 ବର୍ଷ, ସି 5 ବର୍ଷ, ଡି 3 ବର୍ଷ। କେଉଁଠି ଠିକ୍ ଉତ୍ତର ହେବ? ସମ୍ବିଧାନର ଧାରା 243 ଉଁ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? 5 ସେକେଣ୍ଡ ହେଲା, ଉତ୍ତର ମୁଁ କହିଦେଉଛି। ଅପସନ୍ ସି ହେବ ଉତ୍ତର, 5 ବର୍ଷ। 5 ବର୍ଷ ଥରେ ଭୋଟ ହୁଏ ପଞ୍ଚାୟତିରାଜ ବ୍ୟବସ୍ଥାର। ପଞ୍ଚାୟତ ସମିତି ବା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ପଞ୍ଚାୟତ କ'ଣ ଜିଲ୍ଲା ପରିଷଦ ସବୁ 5 ବର୍ଷ ଲେଖା। 19 ନମ୍ବର, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍ କ'ଣ କୁହାଯାଏ ତାକୁ? ସମ୍ମେଳନ ବା ସମଷ୍ଟି, ବି ସଂଘ, ସି ଗୋଷ୍ଠୀ, ଡି ସମୁଦାୟ। କେଉଁଟା ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହନ୍ତୁ। ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍। ଏରେ ସମ୍ମେଳନ ବା ସମଷ୍ଟି, ବିରେ ସଂଘ, ସିରେ ଗୋଷ୍ଠୀ, ଡିରେ ସମୁଦାୟ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଜାଣିଛନ୍ତି, କହନ୍ତୁ ଶୀଘ୍ର। 5 ସେକେଣ୍ଡ ହେଲା, ମୁଁ ଉତ୍ତର କହିଦେଉଛି। ଉତ୍ତର ହେବ ସମ୍ମେଳନ ବା ସମଷ୍ଟି। ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସମଷ୍ଟି, ଏଇଟା ଉତ୍ତର ହେବ। ଓକେ, 20 ନମ୍ବର, ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। ଏଇଠି ଗୋଟେ ଡେସ୍ ଅଛି, ଏଇଠି ଗୋଟେ ଡେସ୍ ଅଛି। ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। ଏ ଐକିକ ସଂଘୀୟ, ବି ସଂଘୀୟ ଐକିକ, ସି ବ୍ୟାପକ ସୀମିତ, ଡି ସୀମିତ ବ୍ୟାପକ। କେଉଁଟା ଠିକ୍ ଉତ୍ତର ହେବ? ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତରଟି କ'ଣ ହେବ? ଅପସନ୍ ବି ସଂଘୀୟ ଆଉ ଐକିକ। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ, ଏଇଟା ଠିକ୍ ଉତ୍ତର ହେବ। ଓକେ, ତାହେଲେ ଏଇଟା ଠିକ୍ ଉତ୍ତର କ'ଣ? ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍, ସଂଘୀୟ ଆଉ ଐକିକ, ଏଇଠି ହେବ ଉତ୍ତର। ତାହେଲେ ଆଜି ଆମେ 20ଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ ହିସାବ କରି ଦେଖନ୍ତୁ, ଆପଣ 1ରୁ 20 ଭିତରେ କେତୋଟି ନମ୍ବର ଠିକ୍ ରଖିଛନ୍ତି, ଠିକ୍ କରିଛନ୍ତି, ଆପଣ ଗଣନ୍ତୁ। ଯେତିକି ହେଲା ତାକୁ 5ରେ ଗଣନ୍ତୁ। ଯାହା ହେଲା ସେଇଟା ଆଜି ଆପଣଙ୍କର ପରସେଣ୍ଟେଜ ଅଫ୍ ମାର୍କସ୍। ତାପରେ କମେଣ୍ଟସ୍ ଲେଖନ୍ତୁ କେତେ ନମ୍ବର ଆପଣ ମାର୍କସ୍ ରଖିଛନ୍ତି ଆଜିର ଟେଷ୍ଟରେ। ସମସ୍ତେ ଚେଷ୍ଟା କରନ୍ତୁ ଉତ୍ତର ମୋତେ କମେଣ୍ଟସ୍ କରିବା ପାଇଁ, କେତେ ପରସେଣ୍ଟେଜ ରଖିଛନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମଧ୍ୟରେ ଜଣାନ୍ତୁ। ଲାଇକ୍ ଟିକେ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଆହୁରି ଅନେକ ଭିଡ଼ିଓ ଆସିବାର ଅଛି, ଅନେକ ନୂଆ ନୂଆ ସବୁ ଭିଡ଼ିଓ ଆସିବାର ଅଛି, ଅନେକ ପାଠ ଆସିବାର ଅଛି। ତେଣୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.